ଆଡେନ୍ ସାଗର କୂଳରେ ପୁଣି ପଣ୍ୟବାହୀ ଜାହାଜକୁ ଟାର୍ଗେଟ। ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣରେ ଜାହାଜରେ ଲାଗିଲା ନିଆଁ, 3 ମୃତ। ଭାରତୀୟଙ୍କ ସମେତ 21 ଜଣଙ୍କୁ ଉଦ୍ଧାର କଲା ନୌସେନା। ବିଜେଡିରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିରାଟ ଶୋଭାଯାତ୍ରାରେ ଯାଇ ନବୀନ ନିବାସରେ ଧରିଲେ ଶଙ୍ଖ। ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ବିଜୁ ପରିବାରକୁ ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। କହିଲେ, କେନ୍ଦ୍ରାପଡ଼ା ପାଇଁ କର ପରିଶ୍ରମ। ପୁଣି ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ 12 ତାରିଖରେ ଆସିପାରନ୍ତି ଅମିତ ଶାହ। ଓଡ଼ିଶା ଓ ବିଜେପି ନେତାଙ୍କ ସହିତ କରିପାରନ୍ତି ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶାହ ଭେଟିବା ନେଇ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। 15 ବର୍ଷ ପରେ ମେଣ୍ଟକୁ ଫେରିପାରନ୍ତି ବିଜେଡି ବିଜେପି। ନବୀନ ନିବାସର ରୁଦ୍ଧଦ୍ୱାର ବୈଠକ ପରେ ବଢ଼ିଲା ଆଶା। ଉପସଭାପତି ଦେବୀ ମିଶ୍ର କହିଲେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଦଳ ସେହି ନିଷ୍ପତ୍ତି ନେବ। ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ପରେ ବଢ଼ୁଛି ମେଣ୍ଟ ଆଶା। ବରିଷ୍ଠ ବିଜେପି ନେତା କେଭି ସିଂଦେଓ କହିଲେ, ଦିଲ୍ଲୀରୁ ଫେରିବା ଯାଏଁ ଅପେକ୍ଷା କର। ଜୁଏଲ ଓରାମ କହିଲେ, ମେଣ୍ଟ ନେଇ ହୋଇଛି ଆଲୋଚନା, କିନ୍ତୁ ନିଷ୍ପତ୍ତି ନେବେ କେନ୍ଦ୍ରୀୟ କମିଟି। ବଢ଼ିଲା ଆଶାକର୍ମୀଙ୍କ ଦରମା। 4500ରୁ 7000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ସେବାନିବୃତ୍ତ ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,522 ଆଶାକର୍ମୀ। ଏବଂ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀନଗରରେ ଆୟୋଜିତ ବିକଶିତ ଭାରତ ବିକଶିତ ଜାମ୍ମୁ କାଶ୍ମୀର କାର୍ଯ୍ୟକ୍ରମ। କୃଷି ଅର୍ଥନୀତି ପାଇଁ ଭେଟିଦେବେ 5000 କୋଟି ଟଙ୍କାର ପ୍ରକଳ୍ପ। 370 ଧାରା ଉଚ୍ଛେଦ ପରେ ମୋଦିଙ୍କ ପ୍ରଥମ ଗସ୍ତ।